Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖରେ ତୁମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ହେବାକୁ ଯାଉଅଛି। ଏଥିରେ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, 50 ମାର୍କ ଆସିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର, 30 ମାର୍କ ଆସିବ ସବଜେକ୍ଟିଭ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହି ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ ସ୍ପେଶାଲି ଇଂଲିଶ ସବଜେକ୍ଟର, ଠିକ୍ ଅଛି, ଏଥିରେ 10 ମାର୍କିଆ ତିନିଟା ଆସିବ। 10 ମାର୍କିଆ ତିନିଟା ଯେଉଁ ଆସିବ ପିଲାମାନେ, ତା ଭିତରୁ ଗୋଟେ 10 ମାର୍କିଆ ଆସିବ ତୁମର ପ୍ରୋଜ୍ ଏବଂ ପଏମ୍ରୁ 5 ମାର୍କିଆ ଦୁଇଟା ଆସିବ, ତ 5 ନଣେ 10 ଆସିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ତୁମ ଇଂଲିଶ ବହିର ତୃତୀୟ ନମ୍ବର ଯେଉଁ ପ୍ରୋଜ୍ ଅଛି, ଯାହା ନାମ ହେଉଛି ରୋଡ଼ ସେଫ୍ଟି ୱିକ୍, ଏହାର ଆମେ କିଛି ସବଜେକ୍ଟିଭ ପ୍ରଶ୍ନାବଳୀକୁ ଆମେ ଡିସ୍କସ୍ କରିବା 5 ମାର୍କ ବାଲା। ଠିକ୍ ଅଛି। ତ ଚାଲ, ଅଧିକ ଡେରି ନକରି ଆମେ ଆମ କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, Why is road safety essential? ଏସେନ୍ସିଆଲର ଅର୍ଥ ହେଉଛି ପିଲାମାନେ ଆବଶ୍ୟକ। ଠିକ୍ ଅଛି। ହ୍ୱାଇର ଅର୍ଥ ହେଉଛି କାହିଁକି, ରୋଡ଼ ସେଫ୍ଟି କାହିଁକି ଆବଶ୍ୟକ। Road safety is the safety of people. Road safety ଅଟେ ଲୋକମାନଙ୍କର safety from road side injuries and death. ରାସ୍ତା ସାଇଡ଼୍ରେ ଯେଉଁ ବା ରାସ୍ତାରେ ଯେଉଁ ଦୁର୍ଘଟଣା, ଯେଉଁ ମୃତ୍ୟୁ ହୁଏ, ସେହି ମୃତ୍ୟୁ ଆଉ ଦୁର୍ଘଟଣା ଠାରୁ ଲୋକମାନଙ୍କୁ ସୁରକ୍ଷା କିଏ ପ୍ରଦାନ କରିଥାଏ ନା ରୋଡ଼ ସେଫ୍ଟି ପ୍ରଦାନ କରିଥାଏ। It is of great importance. ଏଠି ଇଟ୍ର ଅର୍ଥ ହେଉଛି ରୋଡ଼ ସେଫ୍ଟି। ରୋଡ଼ ସେଫ୍ଟି ଏକ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆଜ୍ ଇଟ୍, ଯେହେତୁ ଏହା ହ୍ୟୁଜଲି ଏଫେକ୍ଟ, ଏଠି ଇଟ୍ର ଅର୍ଥ ହେଉଛି ପିଲାମାନେ ଦୁର୍ଘଟଣା, ଯେହେତୁ ଏହା ପ୍ରଭାବିତ କରିଥାଏ ଲୋକମାନଙ୍କ ଜୀବନକୁ। ଯଦି ରୋଡ଼ ସେଫ୍ଟିକୁ ଲୋକମାନେ ଫଲୋ ନ କରିବେ, ତେବେ ନିହାତି ରୂପେ ଲୋକମାନଙ୍କୁ ଇଞ୍ଜୁରି ହେବ, ଡେଥ୍ ହେବ, ଆଉ ଯାହାଦ୍ୱାରା କି ଲୋକମାନଙ୍କର ଜୀବିକା ଆଉ ଜୀବନ ପ୍ରଭାବିତ ହେବ। Every commuter on road runs the risk of injury or death owing to road accident. Every commuter ହେଲା, କମ୍ୟୁଟର ଅର୍ଥ ହେଉଛି ପିଲାମାନେ ଯାତ୍ରୀ। ଯାତ୍ରୀ ମିନ୍ସ ରାସ୍ତାରେ ଯେଉଁମାନେ ଯିବା ଆସିବା କରନ୍ତି, ସେମାନଙ୍କୁ ଆମେ କମ୍ୟୁଟର ବା ଯାତ୍ରୀ ବୋଲି କହିପାରିବା। ତ ପ୍ରତ୍ୟେକ ଯାତ୍ରୀ ଅନ୍ ରୋଡ୍ସ, ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀ ବା ପ୍ରତ୍ୟେକ ବ୍ୟକ୍ତି runs the risk of injury, ଅର୍ଥାତ୍ ରାସ୍ତାରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଯାତ୍ରୀ କେତେବେଳେ ନା କେତେବେଳେ କୌଣସି ଦୁର୍ଘଟଣା କିମ୍ବା କୌଣସି ମୃତ୍ୟୁର ଶିକାର ହୋଇଥାନ୍ତି ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା। ସୋ ସେଥିପାଇଁ it is important, ସେଥିପାଇଁ ଏହି ରୋଡ଼ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଟେ to make the people aware, ଯାହାଦ୍ୱାରା କି ଲୋକମାନେ ଏୱେୟାର ହୋଇପାରିବେ, ସଚେତନ ହୋଇପାରିବେ ରୋଡ଼ ସେଫ୍ଟିକୁ ନେଇ ବା ରୋଡ଼ ସେଫ୍ଟିର ମେଜରକୁ ନେଇ ଆଉ ରୋଡ଼ ସେଫ୍ଟିର ରୁଲ୍କୁ ନେଇ, ଯାହାଦ୍ୱାରା ପ୍ରିସିୟସ୍ ହ୍ୟୁମାନ୍ ଲାଇଫକୁ ଆମେ ସେଫ୍ କରିପାରିବା। ଠିକ୍ ଅଛି। ଚାଲ, 2 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ହେଲା, What is the cause of increased number of accidents? What is the cause ଅର୍ଥ ହେଉଛି କାରଣ କ'ଣ ଅଟେ, କେଉଁଟାର ନା ଇନକ୍ରିଜ୍ଡ ନମ୍ବର ଅଫ୍ ଆକ୍ସିଡେଣ୍ଟ। ଯେଉଁ ରାସ୍ତାରେ ଯେଉଁ ବହୁତ ଗୁଡ଼ିଏ ଯେଉଁ ଦୁର୍ଘଟଣା ଘଟୁଛି, ସେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ କ'ଣ ଅଟେ? There is an increase in the number of vehicles running on the road these days. ତ ଦିନକୁ ଦିନ କ'ଣ ହେଉଛି, ଯେମିତି ଦିନ ବିତି ବିତି ଯାଉଛି, ଅଧିକରୁ ଅଧିକ ସଂଖ୍ୟକ ଗାଡ଼ି ରାସ୍ତାରେ ଯିବା ଆସିବା ହେଉଛି। ଠିକ୍ ଅଛି। ତ there is an increase in the number of vehicles running on the road these days. ଏହି ଦିନମାନଙ୍କରେ ଅଧିକ ସଂଖ୍ୟକ ଗାଡ଼ି ରାସ୍ତାରେ ଯିବା ଆସିବା କରୁଛି। This increase, ଏହି ଯେଉଁ ଗାଡ଼ି ସଂଖ୍ୟା ବଢ଼ୁଛି, ଏଇଟା କଣ୍ଟ୍ରିବ୍ୟୁଟ୍ କରୁଛି to the number of road accident. ଏହା କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି ନା ଦୁର୍ଘଟଣା ସଂଖ୍ୟା ମଧ୍ୟ ଅଧିକ କରିବାରେ ଏହି ଯେଉଁ ଗାଡ଼ି ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ଏହା କଣ୍ଟ୍ରିବ୍ୟୁଟ୍ କରିଥାଉଛି। ଠିକ୍ ଅଛି। The main reason behind this is lack of awareness. The main reason, ମୁଖ୍ୟ କାରଣ ଅଟେ, ବିହାଇଣ୍ଡ this, ଏଇଟା ଦିସ୍ର ଅର୍ଥ ହେଉଛି ଆକ୍ସିଡେଣ୍ଟ ବା ଦୁର୍ଘଟଣା। ଦୁର୍ଘଟଣା ହେବା ପଛର ମୁଖ୍ୟ କାରଣ କ'ଣ ଅଟେ ନା ଲେକ୍ ଅଫ୍ ଆୱାରନେସ୍, ସଚେତନର ଅଭାବ, and ignorance of traffic and road safety rules. Traffic rule ଆଉ ରୋଡ଼ ସେଫ୍ଟି ରୁଲ୍, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାହା ପ୍ରତି ଅବଜ୍ଞା କରିବା, ତାକୁ ଅନୁକରଣ ନ କରିବା, ତାକୁ ଧ୍ୟାନ ନ ଦେବା। ଠିକ୍ ଅଛି। On the part of the new drivers, ଯେଉଁ ନୂଆ ଡ୍ରାଇଭର ମାନେ ଆସୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରୁନାହାନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ବହୁତ ଗୁଡ଼ିଏ ହେଉଅଛି। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How is Road Safety Week observed? କିପରି ରୋଡ଼ ସେଫ୍ଟି ୱିକ୍କୁ ଅବଜର୍ଭ କରାଯାଏ? Road Safety Week is observed, road safety ୱିକ୍କୁ observe କରାଯାଏ ୱିଥ୍ ଗ୍ରେଟ୍ ଇଣ୍ଟରେଷ୍ଟ, ପୁରା ଅଧିକ ଇଣ୍ଟରେଷ୍ଟ ନେଇ, ଇନ୍ ମେନି ମେଜର ସିଟିଜ୍, ବହୁତ ଗୁଡ଼ିଏ ବଡ଼ ବଡ଼ ସହରରେ, ଭାରତର ବଡ଼ ବଡ଼ ସହରରେ ଅତ୍ୟଧିକ ଇଣ୍ଟରେଷ୍ଟ ନେଇ ବା ଆଗ୍ରହର ସହ ରୋଡ଼ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରାଯାଏ। ଭଲ୍ୟୁଣ୍ଟର୍ସ ୱାର୍କସ୍, ଭଲ୍ୟୁଣ୍ଟର ମାନେ କାମ କରନ୍ତି ସେଲ୍ଫଲେସଲି, ନିସ୍ୱାର୍ଥରେ, ଟୁ ସେନିଟାଇଜ୍ ପିପୁଲ୍, ଲୋକମାନଙ୍କୁ ସାନିଟାଇଜ୍ କରିବା, ସେନ୍ସିଟାଇଜ୍ କରିବା, ସାନିଟାଇଜ୍ ନାହିଁ, ସେନ୍ସିଟାଇଜ୍। ସେନ୍ସିଟାଇଜ୍ର ଅର୍ଥ ହେଉଛି ଲୋକମାନଙ୍କୁ ପ୍ରଭାବିତ କରିବା। On the outcomes of drunken driving, ଅର୍ଥାৎ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ତା'ର ଫଳାଫଳ କ'ଣ ହେବ, ତା ରିଜଲ୍ଟ କ'ଣ ହେବ, ତା ବିଷୟରେ ଲୋକମାନଙ୍କୁ ବୁଝାନ୍ତି। ତା ସହ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ମନ ଇଚ୍ଛା ଯେଉଁ ଗାଡ଼ି ଚଲାଯାଉଛି ତାର କୁପରିଣାମ କ'ଣ ହେବ ତାହା ମଧ୍ୟ ବୁଝାନ୍ତି। ଓଭର ସ୍ପିଡ଼ିଂ, ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଚଲାଇବା ଦ୍ୱାରା କ'ଣ ସବୁ ରିଜଲ୍ଟ ଆସୁଛି ତାକୁ ମଧ୍ୟ ଲୋକମାନଙ୍କୁ ବୁଝାନ୍ତି। Jumping traffic signals and disobey traffic rule, traffic ରୁଲ୍କୁ ଯେଉଁ ଫଲୋ କରୁନାହାନ୍ତି ଲୋକମାନେ, ସିଗ୍ନାଲକୁ ଫଲୋ କରୁନାହାନ୍ତି, ତାର ପରିଣାମ କ'ଣ ହେବ ତାହା ବିଷୟରେ ଅବଗତ କରାନ୍ତି। ଦେ ଅଲସୋ ଏଜୁକେଟ୍, ତା ସହିତ ଏହି ଭଲେଣ୍ଟିୟର ମାନେ ଏଜୁକେଟ୍ କରାନ୍ତି ଲୋକମାନଙ୍କୁ on the road safety rule and the benefit of wearing helmet. Helmet ପିନ୍ଧିବା ଦ୍ୱାରା କ'ଣ ବେନିଫିଟ୍ ହୁଏ, ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା କ'ଣ ବେନିଫିଟ୍ ହୁଏ, ଏସବୁ ବିଷୟରେ ଲୋକମାନଙ୍କୁ ଜଣାନ୍ତି। ତା ପାଇଁ ବହୁତ ସାରା ସେମିନାର ମଧ୍ୟ ଅର୍ଗାନାଇଜ୍ କରାଯାଏ ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଠିକ୍ ଅଛି। ଫ୍ରି ମେଡ଼ିକାଲ ଚେକଅପ୍, ଆଉ ତା ସହିତ ମେଡ଼ିକାଲ ଚେକଅପ୍ ମଧ୍ୟ ଫ୍ରିଲି କରାଯାଏ, କ୍ୟାମ୍ପ ତା ପାଇଁ କ୍ୟାମ୍ପ କରାଯାଉଛି। ତା ସହିତ ଡ୍ରାଇଭିଂ ଟ୍ରେନିଂ ୱାର୍କସପ୍ ବି ରଖାଯାଉଛି ଡ୍ରାଇଭରମାନଙ୍କ ପାଇଁ। ଠିକ୍ ଅଛି। Next question, who organizes and who take part in the Road Safety Week campaign? କିଏ ଅର୍ଗାନାଇଜ୍ କରେ ଆଉ କିଏ ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍କୁ ର ଗୋଟେ ବଡ଼ ପାର୍ଟ ଅଟେ? ତ Ministry of Road Transport and Highway of India organizes Road Safety Week. ଠିକ୍ ଅଛି। ତ ଏହି ସଂସ୍ଥା ଜଣକ ଯାହା ନାଁ ହେଲା the Minister of Road Transport and Highway of India, ଏହି ସଂସ୍ଥା ଅର୍ଗାନାଇଜ୍ କରୁଛି ରୋଡ୍ ସେଫ୍ଟି ୱିକ୍ ପ୍ରତିବର୍ଷ in the month of January. Many charitable organization, ବହୁତ ଗୁଡ଼ିଏ ନାମୀ ଦାମୀ ଅର୍ଗାନାଇଜେସନ୍ ମାନେ, ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ, ତା ସହିତ ପ୍ରାଇଭେଟ୍ କମ୍ପାନୀ ମାନେ, ଏଠି ଫିଲ୍ମର ଅର୍ଥ ହେଉଛି କମ୍ପାନୀ, ଏକ୍ରସ୍ ଦ କଣ୍ଟ୍ରି, ଦେଶରୁ ଭିନ୍ନ ଭିନ୍ନ ପ୍ରାନ୍ତରୁ ପ୍ରାଇଭେଟ୍ କମ୍ପାନୀ ହେଉ, ଚାରିଟେବୁଲ୍ ଅର୍ଗାନାଇଜେସନ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହୁଅନ୍ତୁ, ତ ସେମାନେ ସମସ୍ତେ ଆସନ୍ତି, ଏଥିରେ ଭାଗ ନିଅନ୍ତି ଏଇ କ୍ୟାମ୍ପେନିଂରେ। ବହୁତ ସାରା ସ୍କୁଲ ଆଉ କଲେଜ ମଧ୍ୟ ଏଥିରେ ଭାଗ ନେଇଥାଏ ଏଇ କ୍ୟାମ୍ପେନିଂରେ। What is the aim of Road Safety Week campaign? Road Safety Week campaign ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା the aim of Road Safety Week campaign is to sensitize people. Road Safety Week celebrate କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା about the outcome of drunken driving, ମଦ୍ୟପାନ କରିବା ଦ୍ୱାରା ତାର ଫଳାଫଳ କ'ଣ ହୁଏ ତାହା ଜଣାଇବା ପାଇଁ, ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ତାର ପରିଣାମ କ'ଣ ହୁଏ ତାହା ଜଣାଇବା ପାଇଁ, ଓଭର ସ୍ପିଡ଼ ଚଲାଇବା ଦ୍ୱାରା କ'ଣ ସବୁ ପ୍ରୋବ୍ଲେମ୍ ହୁଏ ତାହା ଜଣାଇବା ପାଇଁ। ଠିକ୍ ଅଛି। ତା ସହିତ ଟ୍ରାଫିକ୍ ସିଗ୍ନାଲକୁ ନ ମାନିବା, ଡିସୋବେ କରିବା, ଏହାର ପରିଣାମ କ'ଣ ହେଇପାରିବ ତା ବିଷୟରେ ଅବଗତ କରିବା ପାଇଁ। It is also aims to educating people, ତା ସହିତ ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଏଜୁକେଟ୍ କରିବା on the road safety rules and the benefit of wearing helmets and seat belt while driving. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, what are the main cause of accident? ଆକ୍ସିଡେଣ୍ଟର ମୁଖ୍ୟ କାରଣ କ'ଣ ହେଇଥାଇପାରେ ନା ମୁଖ୍ୟ କାରଣ ହେଉଛି drunken driving, distracted driving, illegal under age driving, ଅର୍ଥାৎ ଛୋଟ ପିଲାମାନଙ୍କୁ ଯେଉଁ ବାପାମାନେ ଗାଡ଼ି ଦେଉଛନ୍ତି ଚଲାଇବା ପାଇଁ ତାହା ମଧ୍ୟ ହୋଇପାରେ। ତା ଆସିଲା ଓଭର ସ୍ପିଡ଼ିଂ, ଅତ୍ୟଧିକ ସ୍ପିଡ଼ ଚଲାଇବା, jumping traffic signal, violation of traffic rules and regulations, old poorly maintained unsafe commercial vehicles, stray animals and unmindful. ଠିକ୍ ଅଛି। ଓଲ୍ଡ ପୁରଲି ଅର୍ଥାৎ ପୁରୁଣା ଗାଡ଼ି ଗୁଡ଼ିକ ଯାହାକି ଆମର ସମାଜ ପାଇଁ ଅନସେଫ୍ ଅଟେ, ସେ ପ୍ରକାର ଗାଡ଼ିକୁ ମଧ୍ୟ ବ୍ୟବହାର କରାଯାଉଛି। ତା ସହିତ ରାସ୍ତା ଉପରେ ପଶୁମାନଙ୍କୁ ରଖାଯାଉଛି। ତା ସହିତ ଅନମାଇଣ୍ଡଫୁଲ୍ ପେଡେଷ୍ଟ୍ରିଆନ୍ସ, ଲୋକମାନେ ମନ ଇଚ୍ଛା ଯିବା ଆସିବା କରୁଛନ୍ତି, ଯାହା ଯୋଗୁଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଲେକ୍ ଅଫ୍ ଆୱାରନେସ୍, ତ ସଚେତନତାର ଅଭାବ, ତା ସହିତ ରୋଡ଼ ସେଫ୍ଟି ରୁଲ୍କୁ ନେଇକରି ଯେଉଁ ନେଗ୍ଲିଜେନ୍ସି ଦେଖାଯାଉଛି ତାହାଦ୍ୱାରା ଆକ୍ସିଡେଣ୍ଟ ବଢ଼ି ବଢ଼ି ଯାଉଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। What should we do to prevent mishaps on road? What should we do? ଆମେ କ'ଣ କରିପାରିବା ଏ ପ୍ରକାର ରୋଡ଼ରେ ଯେଉଁ ବି ପ୍ରକାର ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ତାକୁ ବନ୍ଦ କରିବା ପାଇଁ ଆମେ କ'ଣ କରିପାରିବା ନା we should avoid driving, ଆମେ ସବୁବେଳେ ମନା କରିବା ଉଚିତ ଡ୍ରିଙ୍କିଂ ଡ୍ରାଇଭିଂ, ମଦ୍ୟପାନ କରି ଗାଡ଼ି ଚଲାଇବା ଜିନିଷଟାକୁ ଆମେ ସବୁବେଳେ ଦୂର କରିବା, ତାକୁ ଗ୍ରହଣ କରିବା ନାହିଁ। Maintain our vehicles for proper running condition, ଗାଡ଼ିକୁ ସବୁବେଳେ ବରାବର ଚେକ୍ କରିବାକୁ ପଡ଼ିବ ଯେ ଗାଡ଼ିର କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ଟ୍ରାଫିକ୍ ରୁଲ୍କୁ ମାନିବାକୁ ପଡ଼ିବ। ଅଣ୍ଡର ଏଜ୍ ଯେଉଁ ଅଛି ଗାଡ଼ି ଚଲାଇବା ତାକୁ ବନ୍ଦ କରିବାକୁ ପଡ଼ିବ। ତା ସହିତ ଏଭଏଡ଼ ୟୁଜିଂ ସେଲ୍ ଫୋନ୍ସ, ମାନେ ଗାଡ଼ି ଚଲାଇବା ଯଦି କିଛି ଫୋନ୍ ଆସୁଛି ତାକୁ ଆମେ ବି ଏଭଏଡ଼ କରିବା। And listening to loud music while driving, ତା ସହିତ ଅତ୍ୟଧିକ ସାଉଣ୍ଡ ଲଗେଇକି ଯେଉଁ ଗୀତ ଶୁଣୁଛନ୍ତି ତାକୁ ମଧ୍ୟ ବନ୍ଦ କରିବା। ବି ମାଇଣ୍ଡଫୁଲ୍ ଫର୍ ପେଡିଷ୍ଟ୍ରିଆନ୍ସ, ପାଦଚଲା ରାସ୍ତାକୁ ପାଦଚଲା ରାସ୍ତା ପାଇଁ ଏକା ବ୍ୟବହାର କରିପାରିବା, ଅନ୍ୟ ଭେହିକଲ୍ ଗୁଡ଼ିକୁ ସେଠାରେ ଏଲାଉ କରିବା ନାହିଁ।
ସମସ୍ତେ ଯେପରି ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିବେ, ତା ପ୍ରତି ଗୁରୁତ୍ୱ ଦେବା। ତ ସମସ୍ତ ଡ୍ରାଇଭର ମାନେ ନିହାତି ରୂପେ road signal, speed limit, unsafe, poorly maintained vehicle, ଠିକ୍ ଅଛି, should be restricted from running on road. ଏ ଯାକ ବନ୍ଦ କରିବା ପାଇଁ କୁହାଯାଇଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8। What is done during the road safety week? Road safety week ସମୟରେ କ'ଣ ସବୁ କରାଯାଏ ନା, ରୋଡ୍ ସେଫ୍ଟି ୱିକ୍ରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆରେଞ୍ଜ କରାଯାଉଛି ରୋଡ୍ ସେଫ୍ଟି ଅର୍ଗାନାଇଜକୁ ନେଇକରି। A variety of educational banners, ବହୁତ ସାରା ଏଜୁକେସନାଲ ବ୍ୟାନର ମାନେ poster and safety films are shown in December, so in different places. ତ ଭିନ୍ନ ଭିନ୍ନ ଜାଗାରେ ଏଜୁକେସନାଲ ବ୍ୟାନର, ପୋଷ୍ଟର ଆଉ ସେଫ୍ଟି ମଧ୍ୟ ଡିସପ୍ଲେ କରାଯାଏ। Leaflets and book pockets guides on road safety. ତ ଲିଫଲେଟ୍ ଆଉ ପକେଟ୍ ଗୁଡ଼ିକ ଗାଇଡ଼ କରେ ରୋଡ୍ ସେଫ୍ଟିକୁ ନେଇକରି, ଆଉ ଯାହାଦ୍ୱାରା କି କମ୍ୟୁଟର ଅର୍ଥାତ୍ ଯାତ୍ରୀମାନଙ୍କ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ବି କରାଯାଏ, ମାନେ କାଗଜ ଯାକ ରୋଡ୍ ସେଫ୍ଟିର କ'ଣ କ'ଣ ସବୁ ସିଗ୍ନାଲ ଅଛି, ତାକୁ କିପରି ଆମେ ଫଲୋ କରିବା। ମେନି ପେଣ୍ଟିଂ ଆଣ୍ଡ ଡ୍ରଇଂ, ବହୁତ ସାରା ପେଣ୍ଟିଂ ଆଉ ବହୁତ ସାରା ଡ୍ରଇଂ, ବହୁତ ସାରା ଏସେ, ଡିବେଟ୍ କମ୍ପିଟିସନ୍, ତା ସହିତ seminar, workshop, test of road rules and other related activity are organized for school and college children. Free medical checkup, ତା ସହିତ ମେଡ଼ିକାଲ ଚେକଅପ୍ ବି ଦିଆଯାଉଛି। Driving training workshop as organized for drivers. ଠିକ୍ ଅଛି, ତ ଏ ପ୍ରକାର ସବୁ କରାଯାଇଥାଉଛି। ଓକେ, ତ ପିଲାମାନେ, ଏ ପ୍ରକାର 8ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା ଏଇ ଚାପ୍ଟରରୁ। ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି, ଧନ୍ୟବାଦ।